ଏଥର ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ଉପରେ ଲାଗିବ ରୋକ। ଅସଭ୍ୟ ଅଶାଳୀନ ନୃତ୍ୟ ପରିବେଷଣ କରିବାକୁ ଯାତ୍ରା କମିଟିଙ୍କ ପାଇଁ ଏସ୍ଓପି ଜାରି କରିଛି ଭୁବନେଶ୍ୱର ମହାନଗର ନିଗମ। ଅର୍ଥାତ୍ ଅଶାଳୀନ ନୃତ୍ୟ ପରିବେଷଣ କରିବା ଉପରେ ଲାଗିଛି ଏସ୍ଓପି। ଆସନ୍ତା ଖଣ୍ଡଗିରି ଯାତ୍ରା ପାଇଁ ଏସ୍ଓପି ଜାରି ହୋଇଛି, ଯେଉଁଥିରେ ସାମାଜିକ ଏବଂ ଧାର୍ମିକ ଭାବନା ଯେପରି କ୍ଷୁଣ୍ଣ ନ ହେବ ସେ ଉପରେ ବି ଧ୍ୟାନ ଦିଆଯିବ। ଅନେକ ସମୟରେ ଖଣ୍ଡଗିରି ମେଳାରେ ହେଉଥିବା ଯାତ୍ରାରେ ଅଶ୍ଳୀଳ ନୃତ୍ୟ ଏବଂ କାର୍ଯ୍ୟକ୍ରମକୁ ନେଇ ବିବାଦ ଦେଖାଦେଇଛି। ଏପରିକି ଅଶ୍ଳୀଳ ନୃତ୍ୟକୁ ନେଇ କିଛି ସଂଗଠନ ବିରୋଧ ମଧ୍ୟ ପ୍ରଦର୍ଶନ କରିଛନ୍ତି। ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ବିବର୍ତ୍ତନ, ଜାଣିବାକୁ ଚାହିଁବି ଯେ ଖାସ କରି ବିଏମ୍ସିର ଏ ନୂଆ ଗାଇଡଲାଇନ୍ ଖଣ୍ଡଗିରି ଯାତ୍ରାକୁ ନେଇ ଯେଉଁ ଆସିଛି, ଅଶାଳୀନ ନୃତ୍ୟ ଉପରେ ଲାଗିବ କି ରୋକ, ଖାସ କରି ଯେଉଁ ଏସ୍ଓପି ଆସିଛି, ଏସ୍ଓପି ବାବଦରେ କ'ଣ ସୂଚନା ଦେବେ ଏବଂ ଏ ବାବଦରେ କିଛି ପ୍ରତିକ୍ରିୟା ମଧ୍ୟ ରହିବ କି ଆପଣଙ୍କର?
ଦେଖନ୍ତୁ ରଶ୍ମିରଞ୍ଜନ, ଯାହା ଆପଣ କହୁଥିଲେ, ଯେଉଁ ଏସ୍ଓପି ବିଏମ୍ସି ପକ୍ଷରୁ ଜାରି କରାଯାଇଛି, ପୂର୍ବରୁ ମଧ୍ୟ ଏନେଇ ଅନେକ ଯାତ୍ରା କମିଟିମାନଙ୍କ ସହିତ ମଧ୍ୟ ଆଲୋଚନା ହୋଇଥିଲା। ସେମାନଙ୍କ ସହିତ ସେମାନଙ୍କର ଯେଉଁ କିଛି ସଂଗଠନ ଥାଆନ୍ତି ଯାହାକୁ ବିରୋଧ କରନ୍ତି ମଧ୍ୟ ଯେ କୌଣସି ପ୍ରକାର ଅଶ୍ଳୀଳ ନୃତ୍ୟ ବା ଅଶାଳୀନ ପ୍ରଦର୍ଶନ ଯେମିତି ଖଣ୍ଡଗିରି ଯାତ୍ରାରେ ନ ହେବ, କାହିଁକିନା ବହୁତ ଲୋକ ସେଠାକୁ ଆସିଥାନ୍ତି ଦେଖିବା ପାଇଁ ଯାତ୍ରାକୁ ଏବଂ ଉପଭୋଗ କରିବା ପାଇଁ। ଯେମିତି କୌଣସି ଧର୍ମୀୟ ବା ସାମାଜିକ ଘଟଣା ବା କୌଣସି ଭାବନାକୁ କ୍ଷୁଣ୍ଣ ନ କଲା ଭଳି ଜିନିଷ ପ୍ରଦର୍ଶନ କରିବା ପାଇଁ ବିଏମ୍ସି ଯେଉଁ ଗାଇଡଲାଇନ୍ ଆଣିଛି ଏବଂ ନିଶ୍ଚିତ ରୂପେ ତାକୁ କୋଉଭଳି ଭାବରେ ଯାତ୍ରା କମିଟି ମାନେ ପାଳନ କରିବେ, ସେଥିପାଇଁ ସେମାନଙ୍କୁ ଷ୍ଟ୍ରିକ୍ଟଲି ମଧ୍ୟ ଗୋଟେ ନିର୍ଦ୍ଦେଶ ଦିଆଯାଇଛି ଯେ ସବୁ ଯାତ୍ରା ଅନୁଷ୍ଠାନ ଯେଉଁମାନେ ରହିଛନ୍ତି ସେମାନେ ଏଇ ଯେଉଁ ପାରାଗ୍ରାଫ ଦିଆଯାଇଛି ବା ପାରାଫେନିଆ ରଖାଯାଇଛି ସେଇ ହିସାବରେ ଯିବେ ଏବଂ ସେଇ ଗାଇଡଲାଇନ୍ ହିସାବରେ ପାଳନ କରିବେ। ଯେମିତିକି କୋଭିଡ ଗାଇଡଲାଇନ୍ ଗୋଟେ ପ୍ରକାର ରହିଛି, ସେହିପରି ନୃତ୍ୟ ସଙ୍ଗୀତ ପରିବେଷଣ ଉପରେ ମଧ୍ୟ ଗୋଟେ ଛୋଟ ଗାଇଡଲାଇନ୍ ଲାଗିଛି, ଶବ୍ଦ ପ୍ରଦୂଷଣ ଉପରେ ମଧ୍ୟ ଗାଇଡଲାଇନ୍ ଦିଆଯାଇଛି, ଏଭଳି ବିଭିନ୍ନ ଗାଇଡଲାଇନ୍ ରହିଛି। ତେବେ ରଶ୍ମିରଞ୍ଜନ, ଆମେ ଆଲୋଚନା କରିବା, ଆମ ସହିତ ଅଭିନେତ୍ରୀ ସୁଶ୍ରୀ ରାଣୀ ପ୍ରିୟଦର୍ଶିନୀ ଅଛନ୍ତି, ଯାହାକୁ ନେଇ କିଛି ଦିନ ତଳେ ବେଶ ବିବାଦ ମଧ୍ୟ ଦେଖାଦେଇଥିଲା, ଘଟଣା ସାମ୍ନାକୁ ଆସିଥିଲା। ଆମେ ତାଙ୍କ ସହିତ ଆଲୋଚନା କରିବା, ଯେହେତୁ ସେ ନିଶ୍ଚିତ ରୂପେ ଏ ଲାଇନ୍ ସହିତ ଜଡ଼ିତ ଏବଂ ସେ ଅଭିନୟ ମଧ୍ୟ କରିଛନ୍ତି, ତା ସହିତ କିଛି ଯାତ୍ରାରେ ନୃତ୍ୟ ମଧ୍ୟ ସେ କରିଛନ୍ତି, ଡ୍ୟାନ୍ସ ମଧ୍ୟ କରିଛନ୍ତି। ଆମେ ଆଲୋଚନା କରିବା। ମ୍ୟାଡ଼ାମ, ଓଟିଭିକୁ ସ୍ୱାଗତ କରୁଛି। ପ୍ରଥମେ କିଛି ଦିନ ତଳେ ଗୋଟେ ଘଟଣା ଘଟିଥିଲା, ବହୁତ ଚର୍ଚ୍ଚାରେ ପାଲିଥିଲେ, ଆପଣଙ୍କ ନାଁ ମଧ୍ୟ ବହୁତ ଚର୍ଚ୍ଚାକୁ ଆସିଥିଲା। ଖଣ୍ଡଗିରି ଯାତ୍ରା ଆଗକୁ ରହିଛି, 28 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ବିଏମ୍ସି ଗାଇଡଲାଇନ୍ ମଧ୍ୟ ଆଣିଛି ଯେ କୌଣସି ସାମାଜିକ ବା ଧର୍ମୀୟ ଭାବନାକୁ କୁଠାରଘାତ ବା ଆଘାତ ଦେଲା ଭଳି ପ୍ରଦର୍ଶନ ସେଠାରେ କରାଯିବ ନାହିଁ। ଆକୁ ଆପଣ କିଭଳି ଦେଖୁଛନ୍ତି? ଆପଣ କ'ଣ ଭାବୁଛନ୍ତି ଯେ ସତରେ ଖଣ୍ଡଗିରିରେ କେବଳ ଏଇଆ ହିଁ ହୁଏ ନା କିଛି ଭଲ ଜିନିଷ ମଧ୍ୟ ଦେଖାଯାଏ?
ନମସ୍କାର, ଜୟ ଜଗନ୍ନାଥ। ଓଟିଭିର ଯେତେ ମୋର ଅଛନ୍ତି ସମସ୍ତଙ୍କୁ ନମସ୍କାର କରୁଛି। Thank you so much. ଭଲ କ୍ୱେଶ୍ଚନଟା କଲେ। ଯେଉଁ ଗାଇଡ଼ଲାଇନ୍ ଆଣିଛନ୍ତି, ବିଏମ୍ସି ଗାଇଡ଼ଲାଇନ୍ ଆଣିଛନ୍ତି, ଆକ୍ଚୁଆଲି ଦେଖନ୍ତୁ, ଯାତ୍ରାରେ କ'ଣ ଅଶ୍ଳୀଳ ନୃତ୍ୟ ହେଉଛି ବୋଲି କାହିଁକି ଏଟାକୁ ସବୁବେଳେ ପରିପ୍ରକାଶ କରୁଛନ୍ତି, ଅଶ୍ଳୀଳ ନୃତ୍ୟ, ଅଶ୍ଳୀଳ ନୃତ୍ୟ, ଅଶ୍ଳୀଳ ନୃତ୍ୟ? ଆରେ ଯାତ୍ରାରେ କିଛି ମେଲୋଡ଼ି ହୁଏ, ରକେଟ୍ ଡ୍ୟାନ୍ସ ହୁଏ, ତାପରେ ଷ୍ଟୋରି ଷ୍ଟାର୍ଟ ହୁଏ। ଯେଉଁମାନେ ଗେଷ୍ଟ, ମୁଁ ତ ଅଛି ଅଲିଉଡ଼ ଇଣ୍ଡଷ୍ଟ୍ରିର ଆର୍ଟିଷ୍ଟ, ମୁଁ ଆଲବମ୍ ବି କରିଛି, ସିରିଏଲ୍ ବି କରିଛି, ଫିଲ୍ମ ବି କରିଛି, ମଡେଲିଂ କରୁଛି, ତାପରେ ଆପଣମାନେ ଦେଖୁଥିବେ ସୋସିଆଲ ୱାର୍କ କାମ ବି କରୁଛି। କିନ୍ତୁ ମୁଁ ଯାତ୍ରାରେ ଯେଉଁ ଯାଏ, ସମସ୍ତେ ଭାବନ୍ତି ମୁଁ ମାନେ ଜଲିଉଡ଼ର କଳାକାର। ମୁଁ ଜଲିଉଡ଼ର କଳାକାର ନୁହେଁ, ମୁଁ ଅଲିଉଡ଼ର କଳାକାର। ମୁଁ ଯାତ୍ରାରେ ମାନେ ଆଇଟମ୍ ହିସାବରେ ଗେଷ୍ଟ ଆପରେନ୍ସରେ ଯାଏ। ଲୋକମାନେ ଭଲ ପାଆନ୍ତି, ସେଟାକୁ ଗ୍ରହଣ କରନ୍ତି ବୋଲି ମୋତେ ଡାକନ୍ତି। ମୁଁ ଯେତେବେଳେ ନର୍ମାଲ କରୁଥିଲି, ଲୋକମାନେ ସେଟାକୁ ଗ୍ରହଣ କଲେନି। ତାପରେ କହିଲେ ଟିକିଏ ଟିକେ ହଟ୍ ହଉ, ଟିକେ ହଟ୍ ହଉ ବୋଲି କହିକି ମୋତେ ଆଇଟମ୍ ପର୍ଯ୍ୟନ୍ତ ନେଇ ଆସିଲେ। ମୁଁ ଆଇଟମ୍ ଡ୍ୟାନ୍ସ କଲି। ଯାହା ବି ଆଇଟମ୍ ଯେଉଁ ଗାଇଡ଼ଲାଇନ୍ ହେଇଛି, କ'ଣ ପାଇଁ ମାନେ ଅଶ୍ଳୀଳ ନୃତ୍ୟ କାହାକୁ କୁହାଯାଏ? ସର୍ବପ୍ରଥମେ ମୋତେ କହିଦେବେ, ଯେଉଁ ଯିଏ ବି ଏଇ କଟକଣା ଲଗେଇଛନ୍ତି ଖଣ୍ଡଗିରିରେ, ଅଶ୍ଳୀଳ ନୃତ୍ୟ କାହାକୁ କୁହାଯାଏ? ଅଶ୍ଳୀଳ ନୃତ୍ୟ ମାନେ ଯେମିତି ବେଲି ଡ୍ୟାନ୍ସ ହେଲା, ଯେମିତି ସାଲସା ଡ୍ୟାନ୍ସ ହେଲା, ଯେମିତି ସେମିତି ଗୋଟେ ଆଇଟମ୍ ଡ୍ୟାନ୍ସ। ସେ ଗୋଟେ ଆଇଟମ୍ର ଡ୍ୟାନ୍ସ, ଆଇଟମ୍ର ଏକ୍ସପ୍ରେସନ୍, ଆଇଟମ୍ର କଷ୍ଟ୍ୟୁମ୍, ଆଇଟମ୍ର ବଡି ଲାଙ୍ଗୁଏଜକୁ ନେଇକି ସେଇ ଡ୍ୟାନ୍ସକୁ ପ୍ରେଜେଣ୍ଟ କରାଯାଏ। ଲୋକଙ୍କୁ ଯେଉଁଟା ଆଟ୍ରାକ୍ଟିଭ ଲାଗିବ, ଯେଉଁଟା ହଟ୍ ଲାଗିବ, ସେଇଟାକୁ କୁହନ୍ତି ଆଇଟମ୍ ଡ୍ୟାନ୍ସ। କିନ୍ତୁ ସେଟାକୁ ଅଶ୍ଳୀଳ ନୃତ୍ୟରେ କ'ଣ ପାଇଁ ଦିଆଯାଉଛି, କାହିଁକି ଦିଆଯାଉଛି, ମୁଁ ବି ଜାଣିପାରୁନି। ଯେଉଁ ଆମର ହକି ୱାର୍ଲଡ କପ୍ ହେଉଛି, ଆମର ବର୍ତ୍ତମାନ ହକି ୱାର୍ଲଡ କପ୍ ଚାଲିଥିଲା, ଯେଉଁ ଆସିଲା ଆମର ବାରବାଟୀ ଷ୍ଟାଡିୟମରେ ହକି ୱାର୍ଲଡ କପ୍ ହେଲା, ଦିଶା ପାଟନୀ ଯେଉଁ ନାଚିଲା, ସେ କି ଡ୍ୟାନ୍ସ ନାଚିଲା? କୋଉ ଡ୍ୟାନ୍ସ ନାଚିଲା ସେତେବେଳେ? କ'ଣ ଆପଣ ସମସ୍ତଙ୍କୁ ଯେଉଁ ମାନେ ଖଣ୍ଡଗିରିର ବନ୍ଦ କଲେ, ବ୍ୟାନ୍ କରାଯାଉଛି ଆଇଟମ୍ ଡ୍ୟାନ୍ସ, ସେତେବେଳେ ଦେଖାଯାଉନି? ସେ କି ଡ୍ୟାନ୍ସ କଲେ? ସେ ପା ଆଇଟମ୍ ଡ୍ୟାନ୍ସ କଲେ। ଅଧା ଅଧା ଏଇଠି ଦେଖାଯାଉଛି, ଆପଣମାନେ ଦେଖିଥିବେ ସମସ୍ତେ, ଅଲ୍ ଓଡ଼ିଶାର ସମସ୍ତେ ଲୋକମାନେ ଦେଖିବେ, ଓଡ଼ିଶା ବାହାରେ ଲୋକ ଦେଖିଥିବେ। ସେ ପରେ ମାନେ ଓଡ଼ିଶା ବାହାରୁ ଆର୍ଟିଷ୍ଟ ଆସିକି ଆମ ଓଡ଼ିଶାରେ ଆଇଟମ୍ ଡ୍ୟାନ୍ସ କରିବେ, କିନ୍ତୁ ଓଡ଼ିଶାର ଆର୍ଟିଷ୍ଟ ତାଙ୍କୁ ବ୍ୟାନ୍ କରାଯିବ।
ଗୋଟିଏ ଛୋଟ ପ୍ରଶ୍ନ ଏଠି ରହିବ। ପ୍ରଥମ କଥା ହେଉଛି, ଆପଣମାନଙ୍କୁ ବିରୋଧ କିଏ କରୁଛି ଏବଂ ଯଦି ବିରୋଧ ହେଉନାହିଁ ତାକୁ ଏ ପ୍ରଶ୍ରୟ କିଏ ଦେଉଛି? ମାନେ ଯୋଉଟା ଭାବୁଛନ୍ତି ଆପଣ ଯେ ଏଇଟାକୁ ଆପଣଙ୍କୁ କୁହାଗଲା ଯେ ଧୀରେ ଧୀରେ ଆଉ ଟିକେ ହଟ୍ ହଉ, ଆଉ ଟିକେ, ଏଇଟାକୁ କିଏ କହୁଥିଲା କରିବା ପାଇଁ? ଆପଣ ନିଜେ କରୁଥିଲେ ନା କମିଟି ମେମ୍ବର୍ସ କହୁଥିଲେ ନା ଲୋକଙ୍କର ଡିମାଣ୍ଡ ରହିଛି?
ଲୋକଙ୍କର ଡିମାଣ୍ଡ ରହିଛି। ଏଠି କମ ଲୋକମାନେ ଯାହା ଚାହିଁବେ ଆମେ ତାହା କରିବୁ। ଆମେ ହଉଛି କଳାକାର, ଆର୍ଟିଷ୍ଟ, ଆମେ ଲୋକମାନଙ୍କୁ ହସେଇବୁ, କନ୍ଦେଇବୁ, ମାନେ ସବୁ କିଛି କରିବୁ। କିନ୍ତୁ ଲୋକମାନେ ଯାହା ଚାହୁଁଛନ୍ତି ଆମେ କରୁଛୁ। ଲୋକମାନେ ଡିମାଣ୍ଡ କରୁଛନ୍ତି ବୋଲି ଆମେ ଆଇଟମ୍ କରୁଛୁ। ଯୋଉ ଷ୍ଟେଟ୍ର ଲୋକମାନେ ଡିମାଣ୍ଡ କରିବେନି, ଆମେ କାହିଁ କରିଦେବୁ? କିଛି କରିବୁ? କିଛି କରିବୁନୁ। କିନ୍ତୁ ଆପଣମାନେ ଦେଖନ୍ତୁ, ଯୋଉ ଏବେ
ତ ମ୍ୟାଡ଼ାମ, ଏଇ ଯୋଉ ଖଣ୍ଡଗିରି ମେଳାରେ ଆପଣଙ୍କୁ କୋଉଠୁ ଇନଭିଟେସନ ଆସିଛି ଯିବା ପାଇଁ ଷ୍ଟେଜକୁ ନା କୋଉଠୁ ଆସିନାହିଁ ବର୍ତ୍ତମାନ?
ମୋତେ ଯାହା ଆସିଛି ସେଇଟା ମୁଁ ରିଭିଲ୍ କରିବିନି। ଆଉ ମୁଁ ରିଭିଲ୍ କରିବି, ଆ ପରେ ରିଭିଲ୍ କରିବି କ'ଣ ହେଉଛି। ମୁଁ ଖାଲି ଦେଖୁଛି। କିନ୍ତୁ ଯଦି ଆଇଟମକୁ ମନା କରୁଛନ୍ତି ନା, ଅଲ୍ ଓଡ଼ିଶାରେ ଆଇଟମ୍ ବନ୍ଦ କରାଯାଉ, ଖାଲି ଖଣ୍ଡଗିରି କି ନୁହେଁ। ଏଇଟା ଖଣ୍ଡଗିରି ଆଇଟମ୍ ବନ୍ଦ କରିଦେଲେ ଏ ଜନସାଧାରଣ ଲୋକମାନେ ଚେଞ୍ଜ ହେଇଯିବେ। ଆଇଟମ୍ ଗୋଟେ ଅଶ୍ଳୀଳ ଡ୍ୟାନ୍ସ, ତାକୁ ଯେଉଁମାନେ ଲୋକମାନେ ଆଖ୍ୟା ଦେଉଛନ୍ତି, ଯେଉଁମାନେ ଏମାକୁ ବନ୍ଦ କରୁଛନ୍ତି। ଆରେ ବାହାରେ ବି ଆଇଟମ୍ ଡ୍ୟାନ୍ସ, ଡ୍ୟାନ୍ସ ଗୋଟେ ପାଟର୍ନ ଯୋଉଟା ଆଟ୍ରାକ୍ଟିଭ ଲାଗେ, ଯୋଉଟା ଲୁକ୍ରେ ହଟ୍ ଲାଗେ, ସେ ଗୋଟେ ଡ୍ୟାନ୍ସ ପାଟର୍ନ। ଆଉ କ'ଣ ଅଶ୍ଳୀଳ ଡ୍ୟାନ୍ସ? କ'ଣ ଅଶ୍ଳୀଳ ଡ୍ୟାନ୍ସ କାହାକୁ କୁହାଯାଏ? ଆପଣମାନେ ଜାଣିଥିବେ ଅଶ୍ଳୀଳ ଡ୍ୟାନ୍ସ କୁହାଯାଏ ଯେଉଁମାନେ ଡ୍ରେସ୍ ଖୋଲେଇକି ଡ୍ୟାନ୍ସ କରନ୍ତି, ସେଟାକୁ ଅଶ୍ଳୀଳ ଡ୍ୟାନ୍ସ କୁହାଯାଏ।
ପ୍ରଦର୍ଶନ କରୁଛନ୍ତି। ରଶ୍ମିରଞ୍ଜନ, ଆମେ ଆଲୋଚନା କରୁଥିଲେ।
ଆମ ସହିତ ଫୋନରେ ଅଧିକ ଆଲୋଚନା ପାଇଁ ସତ୍ୟ ଜେନା, ରଙ୍ଗମହଲ ଯାତ୍ରା ପାର୍ଟିର ମାଲିକ ମଧ୍ୟ ରହିଛନ୍ତି। ସତ୍ୟ ଜେନା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ସତ୍ୟ ଜେନା, ସାମାଜିକ ଓ ଧାର୍ମିକ ଭାବନା କ୍ଷୁଣ୍ଣ ନ କରିବାକୁ ବିଏମସି ପକ୍ଷରୁ ଏସଓପିରେ ନିର୍ଦ୍ଦେଶ ଆସିଛି ଏବଂ କୌଣସି ପ୍ରକାର ଅଶ୍ଳୀଳ ନୃତ୍ୟ ପରିବେଷଣ ହୋଇପାରିବ ନାହିଁ, ୟାକୁ ନେଇ ମଧ୍ୟ ଏସଓପି ଆସିଛି। ତ ଆପଣଙ୍କୁ କ'ଣ ଲାଗୁଛି ଯେ କେତେ ଦୂର ୟା ଉପରେ ରୋକ ଲାଗିପାରିବ? ଆପଣ କେତେ ଦୂର ଏନସିଓର କରିପାରିବେ ଯେ ଏସଓପି କଡ଼ାକଡ଼ି ଭାବରେ ପାଳନ କରାଯିବ ଖଣ୍ଡଗିରି ଯାତ୍ରାରେ ଏଥର?
ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା।
ପ୍ରଥମ କଥା, ଆମକୁ ଗୋଟେ ଗାଇଡଲାଇନ ଦିଆଯାଇଛି। ଯେହେତୁ କିଛି ଦିନ ପୂର୍ବେ ବିଏମସି ଆମମାନଙ୍କୁ ଡାକିକି, ମୁଁ ତ ଗୋଟେ କମିଟିରେ ଅଛି, ସେକ୍ରେଟାରୀ ଅଛି, ଏବଂ ଆମମାନଙ୍କୁ ଗୋଟେ ଏସଓପି ଗାଇଡଲାଇନ ଜାରି କଲେ, ଯେହେତୁ ଏଠି ଅଶ୍ଳୀଳ ନୃତ୍ୟ ହେଇପାରିବନି, ଯେହେତୁ ଏଇଟା କଳା ସଂସ୍କୃତି ଜାଗା ଏବଂ ଖଣ୍ଡଗିରି ଏବଂ ଯେହେତୁ ଭୁବନେଶ୍ୱର ଏବଂ ସ୍ମାର୍ଟ ସିଟି, ଏଠି କୌଣସି ଅଶ୍ଳୀଳ ନୃତ୍ୟ କଲେ ସେ ଯାତ୍ରା ପାର୍ଟିକି ବ୍ୟାନ୍ କରାଯିବ। ଆମେ ବାଧ୍ୟ ହେଇକି ଆମେ ଅଣ୍ଡରଟେକିଂ ଲେଖିଲୁ ଏବଂ ଯେହେତୁ ଆମେ କଳାକୁ ବଞ୍ଚେଇବାର ଅଛି ଏବଂ କଳା ସଂସ୍କୃତିକି ବଞ୍ଚେଇବାର ଅଛି, ଆମେ ସମସ୍ତେ କିଛି କିଛି ମାଲିକ ଏବଂ କିଛି କମିଟି ଲୋକ ଆମେ ଯାତ୍ରା କରିବା ପାଇଁ, ଏ କଳାକାରକୁ ବଞ୍ଚେଇବା ପାଇଁ ଆମେ ବାଧ୍ୟ ହେଇ କଲୁ ଯେ ଆମେ କୌଣସି ଅଶ୍ଳୀଳତା ଡ୍ୟାନ୍ସ ଆଉ କରିବୁ ନାହିଁ। କାରଣ କାହିଁକି, ଯେହେତୁ ପ୍ରଶାସନ ଚାହୁଁଛି, ଏଠୁ ଗାଇଡଲାଇନ ଚାହୁଁଛି, ଯେହେତୁ ଏଇଟା ହଉଛି ଗୋଟେ କଳାର କ୍ଷେତ୍ର, ଏଇଠୁ ଯେହେତୁ ଗୋଟେ ଖଣ୍ଡଗିରି ଗୋଟେ ଐତିହାସିକ ଧର୍ମ ଜାଗା, ତେଣୁ ଏଠି ଏକୁ ପ୍ରୋତ୍ସାହନ ଦିଆଯିବନି ବୋଲି ଆମକୁ ମାନେ କୁହାଗଲା। ଆମେ ବାଧ୍ୟ ହେଇକି ଏଠି ହଁ କଲୁ, ଯେହେତୁ ଯାତ୍ରାଟା ବଞ୍ଚିକି ରହୁ ଏବଂ କିଛି ଦର୍ଶକ ଚାହୁଁଛନ୍ତି ଏ ଆଇଟମକୁ। ଯଦି ଚାହୁଁନାହାନ୍ତି କିଛି ଦର୍ଶକ, ତାହେଲେ ଏଇଟା କେମିତି ହୁଅନ୍ତା? କିନ୍ତୁ ମୋର ଗୋଟିଏ କଥା କହିବା କଥା ପ୍ରଶାସନକୁ ଯେ ଯଦି ଚାହୁଁଛନ୍ତି ଯେ ଖାଲି ଖଣ୍ଡଗିରି କି ବନ୍ଦ କରିଦେଲେ ହେବନି। ମୁଁ ଅନୁରୋଧ କରୁଛି ପ୍ରଶାସନକୁ, ସେ ପ୍ରତ୍ୟେକ ଜାଗାରେ ଏ ସିଷ୍ଟମଟାକୁ ବନ୍ଦ କରିଦିଅନ୍ତୁ ଯେ ଯାତ୍ରା ରେକର୍ଡ ଡ୍ୟାନ୍ସ ହିଁ ଆଇଟମ, ଯାତ୍ରା ଯୋଉ ରେକର୍ଡ ଡ୍ୟାନ୍ସ, ସେଥିରେ ବି ଆଜ୍ଞା ଅଶ୍ଳୀଳତା ଅଛି, ସେଇଟାକୁ ପ୍ରତ୍ୟେକ ଜାଗାକୁ ଅନୁଧ୍ୟାନ କରିକି
ନିଶ୍ଚିତ ଜେନା, ଜାଣିବାକୁ ଚାହିଁବି ଯେ ଦୁଇଟି କଥା କୁହାଯାଉଛି, ଖାସ କରି ଯାହା ରାନୀ ପ୍ରିୟଦର୍ଶିନୀ ମଧ୍ୟ କହୁଥିଲେ ଯେ ଅଶ୍ଳୀଳ ନୃତ୍ୟ ଏବଂ ଆଇଟମ୍ ଡ୍ୟାନ୍ସ ଆ ଭିତରେ ଫରକ କ'ଣ, କାହାକୁ କୁହାଯିବ, ପାରାମିଟର କ'ଣ ରହିବ ଯେଉଁ ଏସ୍ଓପି ଆସିଛି, ବେଶଭୂଷା ବା ପରିଧାନ କେମିତି ରହିବା ଉଚିତ ଏବଂ କେତେରୁ ଅଧିକ ହେଲେ ତାକୁ ଅଶ୍ଳୀଳ ବୋଲି କୁହାଯିବ?
ଶୁଣନ୍ତୁ ଆଜ୍ଞା, ଆମର ଯୋଉ ରେକର୍ଡ ଡ୍ୟାନ୍ସ ଅଛି, ଆମେ ଭାବୁଛୁ ତାଠୁ ବୋଧେ ଅଧିକା ଅଶ୍ଳୀଳତା ସେଥିରେ ଚାଲିଛି ରେକର୍ଡ ଡ୍ୟାନ୍ସରେ। କାରଣ ଟିପ୍ ଟିପି ବର୍ଷା ଏସବୁ ଯୋଉ ଅଶ୍ଳୀଳତା ସେଥିରେ ଅଧିକା ଚାଲିଛି। ଆଉ ଯୋଉ ସେଲିବ୍ରିଟି ମାନେ ଆସୁଛି, ଯୋଉ ଆଇଟମ ଗାର୍ଲ ଆସୁଛନ୍ତି, ସେ ବାସ୍ ଗୋଟେ ସୀମିତ ସମୟ ପାଇଁ ଆସୁଛନ୍ତି, ସେ ତାଙ୍କର ପଳାଉଛନ୍ତି। ଯେ ପ୍ରତ୍ୟେକ ଜାଗା ଗଭର୍ଣ୍ଣମେଣ୍ଟକୁ ଅନୁରୋଧ ଏବଂ ପ୍ରଶାସନକୁ ଅନୁରୋଧ, ଯୋଉଠି ମାନେ ପରମିଶନ ଦଉଛନ୍ତି ସେ ସବୁ ଆଇଟମକୁ ବନ୍ଦ କରିଦିଅନ୍ତୁ ଏବଂ ସେ ଅଶ୍ଳୀଳତାକୁ ଟୋଟାଲ ବ୍ୟାନ୍ କରାଯାଉ। ମୁଁ ଯାତ୍ରା ଗୋଟେ ମାନେ ଯାତ୍ରା ମାଲିକ ମହାସଂଘ ସେକ୍ରେଟାରୀ ହିସାବରେ କହୁଛି, ଏ ସିଷ୍ଟମଟାକୁ ସବୁଦିନ ପାଇଁ ବନ୍ଦ କରାଯାଉ। ଯଦି ହବ ତ ରେକର୍ଡ ଡ୍ୟାନ୍ସ ବି, ରେକର୍ଡ ଡ୍ୟାନ୍ସ ହବ, କିନ୍ତୁ ସେଥିରେ ବି ଅଶ୍ଳୀଳତା ରହିବ ନାହିଁ। ଜଣକୁ କାହିଁ ବ୍ୟାନ୍ କରିବ?
ରେକର୍ଡ ଡ୍ୟାନ୍ସ ହଉ, ଆଇଟମ ହଉ, କିନ୍ତୁ ସେଥିରେ ଅଶ୍ଳୀଳତା ନ ରହୁ, ଯାହା ଆପଣ କହୁଛନ୍ତି। ଧନ୍ୟବାଦ। ସତ୍ୟ ଜେନା, ରଙ୍ଗମହଲ ଯାତ୍ରା ପାର୍ଟିର ମାଲିକ ଆମ ସହିତ ରହିଥିଲେ ଏବଂ ସହିତ ବାପି ପଣ୍ଡା ମଧ୍ୟ ଆମ ସହିତ ରହିଛନ୍ତି, ପରାମର୍ଶଦାତା ଯାତ୍ରା କଳାକାର ମହାସଂଘର ଏବଂ ଜଣେ କଳାକାର ମଧ୍ୟ। ସତ୍ୟ ପଣ୍ଡା, ଆପଣଙ୍କୁ ସ୍ୱାଗତ। ଏ ଏସ୍ଓପିକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ, ପ୍ରଥମେ ଜାଣିବା ପାଇଁ ଚାହିଁବୁ ଯେ ଆପଣ ଏହାକୁ ସମର୍ଥନ କରୁଛନ୍ତି ନା ନାହିଁ?
ଆଜ୍ଞା, ନିଶ୍ଚୟ ମୋ ହୃଦୟର ସହିତ ସମର୍ଥନ ଜଣେଇବି ଆଉ ଧନ୍ୟବାଦ ଦେବି ବିଏମସି ମେୟରଙ୍କୁ ଏବଂ କମିଶନରଙ୍କୁ, ଏଇଥିପାଇଁ ଯେ କଳା ସାହିତ୍ୟ ସଂସ୍କୃତି ଉପରେ କଳଙ୍କ ନ ଲାଗୁ ସେଥିପାଇଁ ଗୋଟେ ପ୍ରୟାସ କରିଛନ୍ତି। ସେଥିପାଇଁ ଆମର ପ୍ରଯୋଜକ ଏବଂ ଆୟୋଜକ ମାନଙ୍କୁ ଗୋଟେ ଇନଷ୍ଟ୍ରକ୍ସନ ଦିଆଯାଇଛି ଯେ କିଛି ଅଣ୍ଡରଟେକିଂ ଦେବେ। ତା ସହିତ ଆମର ଏତିକି ଆପଣ ଚ୍ୟାନେଲ ମାଧ୍ୟମରେ ମୁଁ ପ୍ରଶାସନକୁ ଅନୁରୋଧ କରିବି, କେବଳ ଓଡ଼ିଶାଟା ଭୁବନେଶ୍ୱରରେ ସୀମିତ ରହୁନି, ଓଡ଼ିଶାଟା ଆମର 30ଟା ଜିଲ୍ଲାକୁ ନେଇକି ରହୁଛି। ପ୍ରତ୍ୟେକ ଜାଗାରେ ଏଇ ଯୋଉ ଜିନିଷ ଅଶ୍ଳୀଳତାକୁ ଯୋଉମାନେ ପ୍ରଦର୍ଶନ କରୁଛନ୍ତି ତାଙ୍କୁ ବେଆଇନ କରାଯାଉ। ଏଟା ହେଲେ କଣ ହବ ନା, ଆମର ଯୋଉ ଯୁବପିଢି ମାନେ ଯୋଉମାନେ ଇଣ୍ଟେଲେକ୍ଚୁଆଲ ଅଡିଏନ୍ସ, ସେମାନେ ଆସିବା ପାଇଁ ଆମର ମଞ୍ଚ ସାମ୍ନାକୁ ତାଙ୍କର ଇଚ୍ଛା ହବ। ତା ସହିତ ଆମର ଯୋଉ କୁପ୍ରଭାବ ଗୋଟେ ପଡୁଛି ସମାଜ ଉପରେ, ସେଇଟା ମଧ୍ୟ ରୋକ ଲାଗିପାରିବ।
ଶ୍ରୀଯୁକ୍ତ ବାପି ପଣ୍ଡା, ଆପଣମାନଙ୍କ ସହିତ ଆଲୋଚନା କରାଯାଇଛି ନା ନାହିଁ ଯେତେବେଳେ ଏସ୍ଓପି ଆସିଲା, ବିଏମସି ତରଫରୁ ଯେଉଁ ଏସ୍ଓପି ଜାରି ହୋଇଛି?
ଆଜ୍ଞା, ରିପିଟ କରନ୍ତୁ, ଶୁଭିଲାନି।
ଆପଣମାନଙ୍କ ସହିତ ଯାତ୍ରା କଳାକାର କିମ୍ବା ଯାତ୍ରା ଯେଉଁ ସଦସ୍ୟ ଅଛନ୍ତି, ବଡ଼ ବଡ଼ ପାର୍ଟି ଅଛନ୍ତି, ସେମାନଙ୍କ ମାଲିକ, ଏମାନଙ୍କ ସହିତ ତମାମ ଆଲୋଚନା ହୋଇଛି ନା ନାହିଁ ଯେଉଁ ଏସ୍ଓପି ଆସିଛି ବିଏମ୍ସି ତରଫରୁ?
ନାଇଁ, ଏ ଗାଇଡଲାଇନଟା ଯେତେବେଳେ ଆମର ବିଏମସି କମିଶନର ହଉଛି ଆଣିଲେ ସାମ୍ନାକୁ, ଆୟୋଜକ ଏବଂ ପ୍ରଯୋଜକ ମାନଙ୍କ ମିଟିଂରେ ତାଙ୍କୁ କୁହାଗଲା ଯେ କି ଆପଣ ମାନେ ଅଶ୍ଳୀଳତା ପ୍ରଦର୍ଶନ କରିବେ ନାହିଁ, ଗୋଟେ ଅଣ୍ଡରଟେକିଂ ଆପଣ ଲେଖିକି ଦେବେ ଲୋକାଲ ଆଇଆଇସି।
ତ ସେ ମିଟିଂରେ ସେଭଳି କୌଣସି ପ୍ରକାର ଆପଣଙ୍କ ତରଫରୁ ଦାବି ରହୁଛି କି ଯେ କେବଳ ଭୁବନେଶ୍ୱର କାହିଁକି, ସରକାରଙ୍କୁ ଦାବି ରହୁଛି ଯେ ପୁରା ରାଜ୍ୟରେ ହିଁ ଏସବୁ ବ୍ୟାନ୍ କରାଯାଉ ବା କୌଣସି ଯାତ୍ରା ପାର୍ଟି ଏଭଳି ଭାବରେ ପରିବେଷଣ କରିପାରିବେ ନାହିଁ?
ଆଜ୍ଞା, ଏଟା 2 ବର୍ଷ ପୂର୍ବରୁ ଆମେ ଦେଇଥିଲୁ ଏବଂ ସେତେବେଳେ ଥିଲେ ହଉଛି ଆମର ବିଷ୍ଣୁ ଚରଣ ସେଠୀ, ଆମର କଲଚରାଲ ଡିପାର୍ଟମେଣ୍ଟ ପ୍ରିନ୍ସିପାଲ ସେକ୍ରେଟାରୀ, ଏବଂ ଏବେ ଅଛନ୍ତି ଆଡିସନାଲ ଚିଫ ସେକ୍ରେଟାରୀ ସୁଭାଷ ସାହୁ, ସୁବ୍ରତ ସାହୁ, ସତ୍ୟବ୍ରତ ସାହୁ, ସରି, ସତ୍ୟବ୍ରତ ସାହୁ ମହୋଦୟଙ୍କୁ ମଧ୍ୟ ଆମେ ଏ ବିଷୟରେ ଅବଗତ କରିଛୁ। ଆ ପାଇଁ ଗୋଟେ ସେନ୍ସର ବୋର୍ଡ ଗୋଟେ, ଯେମିତି ହଲିଉଡରେ ଯେମିତି ରହିଛି ସେନ୍ସର, ସେମିତି ଗୋଟେ ସେନ୍ସର ବୋର୍ଡ ମଧ୍ୟ ଗୋଟେ କ୍ରିଏଟ କରାଯାଉ ଆଉ ଅଶ୍ଳୀଳତା ଉପରେ ଖାସ କରିକି ରୋକ ଲଗାଯାଉ।
ଆଇଟମ ମଧ୍ୟ ଗୋଟେ ଦିଗ ଯେ ଆଇଟମ ନମ୍ବର ଦେଖିବା ପାଇଁ ବା ରେକର୍ଡ ଡାନ୍ସ ଦେଖିବା ପାଇଁ ଅନେକ ଯୁବପିଢ଼ି ବି ଆସନ୍ତି, ଅର୍ଥାତ୍ ଏସବୁ ଯୁବପିଢ଼ିକୁ ଖୁବ୍ ଆଟ୍ରାକ୍ଟ କରେ। କିନ୍ତୁ ଇଏ ମଧ୍ୟ ହେବା ଦରକାର ଯେ ଅଶ୍ଳୀଳ ନୃତ୍ୟ ବନ୍ଦ ହେବା ଦରକାର, କିନ୍ତୁ ରେକର୍ଡ ଡାନ୍ସ ଏବଂ ଆଇଟମ ନମ୍ବର ବି ହେବା ଦରକାର। ଏବଂ ଯାହା କହୁଛନ୍ତି ନୃତ୍ୟଶିଳ୍ପୀ, ଯେଉଁମାନେ ଏହାଦ୍ୱାରା ବଞ୍ଚୁଛନ୍ତି, ଯେଉଁମାନେ ଏହାଦ୍ୱାରା ପରିବାର ପୋଷଣ କରୁଛନ୍ତି, ପେଟ ପାଟଣାର କଥା ବି ସେମାନଙ୍କର, ସେମାନେ ମଧ୍ୟ ଏହା ଦାବି କରୁଛନ୍ତି ଯେ ଅଶ୍ଳୀଳ ନୃତ୍ୟ ପ୍ରକୃତରେ ତାର ପାରାମିଟର କ'ଣ, ଇଏ ଗୋଟେ ଧାର୍ଯ୍ୟ ହେବା ଦରକାର କି ନାହିଁ?
ଆଇଟମ ନୁହେଁ ଆଜ୍ଞା ନଗ୍ନତା, ଆଇଟମ ନୁହେଁ ଯେ ଅଶ୍ଳୀଳତା। ଆମେ ସେଟା ଗୋଟେ ପାର୍ଟ ଅଫ ଡ୍ୟାନ୍ସ, ଯେମିତି ଫୋକ୍ ହେଲା, ଓଡ଼ିଶୀ ହେଲା, ଆଇଟମଟା ହଉଛି ଆମେ ମଡର୍ଣ୍ଣ ଷ୍ଟାଇଲର ଡ୍ୟାନ୍ସଟା ସେଟା ଦିଆଯାଏ, ମଡର୍ଣ୍ଣ ଡ୍ୟାନ୍ସ। ତେଣୁ ସେଟାକୁ ଆମେ ଆଇଟମ କହୁ। ଆଇଟମ ମାନେ ନୁହେଁ ଅଶ୍ଳୀଳତା। ଆଇଟମ ଡ୍ୟାନ୍ସର ତାମାନେ ସେ ଅଶ୍ଳୀଳତା ପ୍ରଦର୍ଶନ କରୁନାହାନ୍ତି। ସେମାନଙ୍କ ପାଇଁ ଏବଂ ସମାଜର କଲ୍ୟାଣ ପାଇଁ, ସମାଜର ସୁସ୍ଥ ମାନସିକତାକୁ ଫେରେଇ ଆଣିବା ପାଇଁ ବିଏମସିର ଏଭଳିଆ ପ୍ରୟାସ ହଉଛି ରାଜଧାନୀ ଉପରେ ନୁହେଁ, ସାରା ଓଡ଼ିଶାରେ ରହିବା ଦରକାର।
ଓକେ।